अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏସବୁ କରିବା କ'ଣ ଦରକାର ଥିଲା? ସେ ଗୋଡ଼ଟା ପୁଣି ମାଡ଼ ହେଇଯାଇଛି ନା ବାବା।
ଏଇ ନିଅନ୍ତୁ, ପେନ୍ କିଲର ଖାଇଦିଅନ୍ତୁ, ଶୀଘ୍ର ଭଲ ହେଇଯିବେ।
ମନ୍ଦିର ଚାଲି ଚାଲି ଗଲାବେଳେ ବଡ଼ବାବୁଙ୍କର ଆଣ୍ଠୁ ଜୋରରେ ବଥା ଲାଗିଲା। ମୁଁ ତାଙ୍କୁ ରହିଯିବା ପାଇଁ କହିଲି, ହେଲେ ସେ ମୋ କଥା ଜମାରୁ ଶୁଣିଲେନି। କଷ୍ଟ ପାଇଲେ ସିନା, କିନ୍ତୁ ମାନସିକଟା ପୂରଣ କରିକି ରହିଲେ। ଏବେ ତାଙ୍କ ଆଣ୍ଠୁ ଏତେ ଜୋରରେ ବଥା ଲାଗୁଛି ଯେ ସେ ଠିକ୍ସେ ଠିଆ ବି ହେଇପାରୁନାହାନ୍ତି।
ୟାକୁ ହିଁ କହନ୍ତି ପରିବାର। ଆରେ କାହାର କ'ଣ ହେଇଗଲେ ଦେଖ, ଏଠି ସମସ୍ତେ ଚିନ୍ତାରେ ପଡ଼ିଗଲେ। ଛାଡ଼, ସମସ୍ତେ ତ ମୋ ପାଖରେ ଅଛ, ଗୋଟେ ସେଲ୍ଫି ନେ।
ଜେଜେ, ତମକୁ ଏଇ ସମୟରେ ବି ମଜା କରିବା ପାଇଁ ଇଚ୍ଛା ହେଉଛି?
ଓ ହିରୋ ନାତି, ମୋର କିଛି ହବନି ମ। ଆରେ ଭଗବାନଙ୍କ ଆଶୀର୍ବାଦରୁ ଆଜି ଦିନରେ ବି ମୁଁ ତୋଠୁ ୟଙ୍ଗ ଦେଖାଯାଉଛି ଆଉ ଷ୍ଟ୍ରଙ୍ଗ ବି ଅଛି।
ଠିକ୍ ଅଛି, ତମେ ଏବେ କିଛି ସମୟ ରେଷ୍ଟ କର, ମୁଁ ଆଉ କିଛି ଟାଇମ୍ ପରେ ତମକୁ ଡକ୍ଟରଙ୍କ ପାଖକୁ ନେଇକି ଯିବି।
ଡାକ୍ତର? ଦେଖିବା ଦେଖିବା ଦେଖିବା।
ଦେଖିବା କହି କଥାଟାକୁ କାଟିଦେଲେ ହବନି। ମୁଁ କହିଛି ମାନେ ମୁଁ ତମକୁ ଡକ୍ଟରଙ୍କ ପାଖକୁ ନେଇକି ଯିବି ହିଁ ଯିବି।
ଜୟା, ତମ ଫୋନ୍ ଟିକେ ଦବ କି? Thank you. Hello, ହଁ ନାନୀ, ମୁଁ ରେଖା କହୁଛି। ବାପାଙ୍କ ଦେହ କେମିତି ଅଛି?
ତତେ ଆଉ କ'ଣ କହିବି ରେଖା, ବାପାଙ୍କର ଗୋଟେ ମାଇନର ଆଟାକ୍ ହେଇଛି। ମୋତେ ସେଥିପାଇଁ ବହୁତ ବ୍ୟସ୍ତ ଲାଗୁଛି। ଡକ୍ଟର ଏବେ ଘରକୁ ଆସିଛନ୍ତି, ବାପାଙ୍କର ଚେକଅପ୍ କରୁଛନ୍ତି।
ନାନୀ, ନାନୀ, I am ସରି, ମୁଁ ଏ ସମୟରେ ତୋ ପାଖରେ ନାହିଁ, ତତେ ଏକଲା କରିଦେଇଛି।
ଆରେ ନାଇଁ ରେ ପାଗିଳି, ତୁ କ'ଣ ପାଇଁ ମୋତେ କ୍ଷମା ମାଗୁଛୁ? ତୋର ଏସବୁ କଥା ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ ତ ଅଛି ନା ବାପାଙ୍କ ପାଖରେ, ମୁଁ ବାପାଙ୍କୁ ସମ୍ଭାଳି ଦେବି। ତୁ ବାସ୍ ବୋଉକୁ ନେଇକି ଜଲ୍ଦି ପଳେଇ ଆସ।
ହଁ ନାନୀ, ବହୁତ ଜଲ୍ଦି।
ଆଚ୍ଛା ରେଖା, ତୁ ଠିକ୍ ଅଛୁ ତ? ତୁ ଏବେ ରହୁଛୁ କୋଉଠି?
ହଁ ନାନୀ, ମୁଁ ଠିକ୍ ଅଛି, ତୁ ବ୍ୟସ୍ତ ହନି। କାଲି ରାତିରେ ଯେଉଁ ଆଶ୍ରମକୁ ଆସିଥିଲି ମୁଁ ସେଇଠି ହିଁ ଅଛି। ଆଉ ଏ ଆଶ୍ରମକୁ ଯିଏ ଚଲାଉଛନ୍ତି ନା, ସୀତା ମା, ସିଏ ବହୁତ ଭଲ। ମୋ ଖାଇବା ପିଇବା ରହିବା ସବୁର କଥା ସେ ବୁଝୁଛନ୍ତି।
ଆଚ୍ଛା ରେଖା ଶୁଣ, ମୁଁ ଏବେ ରଖୁଛି। ଡକ୍ଟର କ'ଣ କହିଲେ ମୁଁ ସେ କଥା ତୋତେ ପରେ ଜଣେଇଦେବି, ହେଲା? ରଖୁଛି।
ହଁ ହଁ। ନିଅ, thank you.
ନାନୀ, ଏଇ ନୂଆ ଗୀତ ବାହାରିଛି, ତମେ ଦେଖିଛ ନା?
କୋଉ ଗୀତ କଥା କହୁଛ?
ନାନୀ ନାନୀ ଦେଖ, ଏଇ ଗୀତ ଯେଉଁଥିରେ ସୁପରଷ୍ଟାର ଭାଗ୍ୟ ଅଛନ୍ତି। ନାନୀ ଦେଖିଲ, ସୁପରଷ୍ଟାର ଭାଗ୍ୟ କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ନାନୀ ଦେଖିଲ, ଏଇ ଫଟୋରେ ବୋଧେ ତମେ ଦେଖାଯାଉଛ।
ମୁଁ? ଦେଖିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଚୋର ଚୋର, ଧର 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 ତାକୁ। ଏ ମଉସା ମଉସା, ଧର ଧର ତାକୁ, ଚୋର ଚୋର।
ଦିଦି ଦିଦି ବଞ୍ଚାଅ।
ଗୋଟେ ସେକେଣ୍ଡ, କଣ ହେଇଛି? ଛୁଆଟାକୁ ମାରିଦେବେ ନା କଣ? ଆପଣ କଣ ହେଇଛି? ପିଲାଟାକୁ ଏମିତି ଦୌଡ଼ଉଛନ୍ତି କଣ ପାଇଁ?
ଇଏ ପିଲା ବାବୁଙ୍କର ଖାଇବା ଚୋରି କରି ନେଇ ଆସିଛି।
ଆଚ୍ଛା, ମତେ ଗୋଟେ ମିନିଟ୍ ଦିଅନ୍ତୁ, ମୁଁ ତା ସାଙ୍ଗରେ କଥା ହଉଛି। ମୁଁ ଦେଖୁଛି। ଆଇଲୁ ଇଆଡ଼େ। କଣ ହେଇଛି ବାବା? ତୁ ପ୍ୟାକେଟ୍ କୋଉଠୁ ଆଣିଲୁ? ଆପଣ ଚାଲନ୍ତୁ, ମୁଁ କଥା ହଉଛି।
ଏ କୁନ୍ଦନକୁ ଆଉ କେତେ ସମୟ ଲାଗିବ କିରେ? ଯଦି ପିଲାଟା ଦୋସା ନେଇଗଲା ନେଇଗଲା ତ ନେଇଗଲା, ତା ପଛରେ ଗୋଡ଼େଇକି ଯିବାର କ'ଣ ଆବଶ୍ୟକତା ଥିଲା?
ନା ଜେଜେ, ଖାଦ୍ୟ ହଉ ପଛେ, ଚୋରି କରିବାଟା ହେଉଛି ଗୋଟେ ବହୁତ ବଡ଼ ଭୁଲ।
ବଡ଼ବାବୁ, ଟିକେ ବାହାରକୁ ଆସିପାରିବେ?
କ'ଣ ହେଇଛି?
ଚାଲ, ମଉସାଙ୍କୁ କ୍ଷମା ମାଗ ଆଉ ତାଙ୍କୁ କୁହ ତମେ ଆଉ କେବେ ବି ଚୋରି କରିବନି।
ବାବୁ, ମୋତେ କ୍ଷମା କରିଦେବେ, ଆପଣ ଖାଇବା ଚୋରି କରି ମୁଁ ଭୁଲ କରିଦେଇଛି।
ମଉସା, ତାକୁ ପ୍ଲିଜ୍ କ୍ଷମା କରିଦିଅନ୍ତୁ। ତାକୁ ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ସେ ବାଧ୍ୟ ହେଇକି ଚୋରି କରିଛି।
ଆଚ୍ଛା କୁନ୍ଦନ।
ଆଜ୍ଞା ବଡ଼ ବାବୁ।
ନିଅ, ଏଠି ଯେତେ ପିଲା ଅଛନ୍ତି ପେଟ ପୁରା ଖାଇବାକୁ ଦିଅ, ହେଲା? ଏଇ ପିଲେ, ଯାଅ ଯାଅ ସବୁ।
ଆସ ପିଲାମାନେ।
ଯାଅ।
ଯାଅ। ଇଏ ତ ବୋଧେ ସେଇ ଝିଅ।
ଧନ୍ୟବାଦ ମଉସା।
ଏଇ ଝିଅ, ଟିକେ ରହ। ଭାଗ୍ୟ, ଆସିଲୁ।
ଏ ତ ସୁପରଷ୍ଟାର ଭାଗ୍ୟ। ସାର୍, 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 ଗୋଟେ ସେଲ୍ଫି ସାର୍।
ତମେ?
ସାର୍, ସାର୍, ଆପଣ ଯେ ଗାଡ଼ିରେ ବସନ୍ତୁ। ଏଠି ଅଧିକ ସମୟ ରହିଲେ ଧୀରେ ଧୀରେ ଲୋକ ବଢ଼ିବାରେ ଲାଗିବେ, ତାପରେ ଆମେ ଆଉ କଣ୍ଟ୍ରୋଲ କରିପାରିବେନି। ବଡ଼ ବାବୁ, ଆପଣ ବି ବସନ୍ତୁ, ଆମେ ବାହାରିବା।
ଯିବା? ହଉ, ଖୁସିରେ ଥା।
ରୁହନ୍ତୁ, ମୋର ଆପଣମାନଙ୍କୁ କିଛି କହିବାର ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ମୋବାଇଲ ରଖିଛୁ ତ?
ହଁ ବାବା, ଏଇ ଅଣ୍ଟା ପାଖରେ ଲୁଚେଇକି ରଖିଛି।
ଠିକ ଅଛି, ଟେନସନ ନାହିଁ।
ଆରେ କୋଉଠି ଅଛି ସେ?
ଏଇଠି ଭାଇ, ଏପଟେ ଆସ।
କୋଉ ଜାଗା? ଚାଲ।
ଏପଟେ ଆସ।
ହଁ, ଚାଲ।
ଚଲ, ଏଇ ଦେଖ।
ଆରେ ହେଇ, ଆରେ ଏଟା ତ ସେଇ ଝିଅ ସାମ୍ବାଦିକା ଯିଏ ଆମ ବାଦଲ ଭାଇକୁ ଚ୍ୟାଲେଞ୍ଜ କରିଥିଲା। ଆବେ ଏଇ, ତୁ ଏ କଣ କଲୁ? ଆରେ କଥାବାର୍ତ୍ତାରେ କିଛି ଡାଇରେକ୍ଟ ଠୋକିଦେଲୁ।
ଭେଜା ଗରମ ହେଲା, ଫୁଟେଇ ଦେଲି ଗୁଳି। ବାଦଲ ଭାଇ ନାଁରେ କହିଲା, ଭାଇ ନାଁରେ କହିଲା, ମାରିଦେଲି, ସେଇଥିପାଇଁ ମାରିଦେଲି ତାକୁ। ଭାଇଙ୍କ ନାଁରେ ମୁଁ ଶୁଣି ପାରିବିନି।
ଆରେ ୟାର ସମୟ ଆସିଥାନ୍ତା, ଭାଇ ନିଜେ ତାକୁ ମାରିଥାନ୍ତା। ତୁ ଏ କଣ କଲୁ?
ଶୁଣିଲୁନି ମୁଁ କଣ କହିଲି? ଭାଇକୁ କହିବ, ଇଏ ଭାଇକୁ କହିବ, ସେଥିପାଇଁ ଗୁଳି ଫୁଟେଇଦେଲି, ରହିପାରିଲିନି ମୁଁ।
ଓହୋ, ଆରେ ତୁ ତ ତାକୁ ମାରି ସାରିଲୁଣୁ। ଚାଲ, ସେ ଲାଶଟାକୁ ଭାଇ ପାଖେ ନେଇକି ଯିବା, ଭାଇ ତାର କଣ କରିବ। ଚାଲ ଉଠା।
ଚାଲ।
ଆସ ଆସ, ଡର ନା, ଡର ନା, ଆସ। ନେଇଗଲେ, ନେଇଗଲେ ରେ, ମଧୁକୁ ଏକା ନେଇଗଲେ। ମଧୁ ଏକା ଅଛି, କ'ଣ କରିବ ସେ? କାହିଁ ଏମିତି ହଉଛ? ଧୀରେ କହୁନା।
ବାବା, ବାବା, ସେ ଗୁଣ୍ଡାମାନେ ଭାଉଜଙ୍କୁ ନେଇକି ଚାଲିଗଲେ ବାବା। ଆମେ ଜିତିବା ନା? ମାନେ ଆମ ମିଶନଟା ସକ୍ସେସଫୁଲ ହବ ନା ବାବା?
ନିଶ୍ଚୟ ଜିତିବା, ଧୈର୍ଯ୍ୟ ଧର, ଧୈର୍ଯ୍ୟ।
ଭାଇ, ସେ ଲାଶ।
ଜଗା ଭାଇ, ଏମାନେ ଚେକ୍ କଲା ବେଳକୁ ଯେମିତି ମୁଁ ଧରା ନ ପଡ଼ିଯାଏ। ଏମାନେ ତ ବହୁତ ବଦମାସ ଲାଗୁଛନ୍ତି। ଏମାନେ ନର୍ଭ ଫର୍ଭ ସବୁ ଚେକ୍ କରିବେ। ସେତେବେଳକୁ ଯେମିତି ନିଶ୍ୱାସ ନ ଚାଲେ। ଜଗା ଭାଇ, ତୁ ବଞ୍ଚେଇ ଦବୁ।
ଏ କଣ କଲୁ ତୁ? ନିଶ୍ୱାସ ଚାଲୁନି, ତାକୁ ତୁ ଖଲାସ କରିଦେଲୁ। ଆବେ ଝିଅଟାକୁ ମୁଁ ଗୋଟେ ଅଲଗା ଉପାୟରେ ମାରିଥାନ୍ତି, ଦୋଷଟା ମୋ ଉପରକୁ ଆସିନଥାନ୍ତା।
ଗୁରୁ, କଣ କରିଥାନ୍ତି ଆଉ? ଭେଜା ଗରମ କରିଦେଇଥିଲା ମୋର।
ଚୁପ୍!
ଏଇ ସବୁ କାମର ହିସାବ ମୁଁ ତୋ ପାଖରୁ ଯେମିତି ହେଲେ ବି ନେବି ବାଦଲ।
ଏବେ ମୁଁ ଫସିଗଲି। ଚୌଧୁରୀ ଭାଇକୁ ମୁଁ କଣ କହିବି? ଆମ ଆଡ୍ଡାରେ ଲାଶ ପଡ଼ିଛି, କଣ ହବ?
ଗୁରୁ, ଭୁଲିଗଲା, ଗୁରୁ ଭୁଲିଗଲା।
ଏବେ ମୋତେ ମୋ ମୋବାଇଲ ବାହାର କରି ସବୁ ରେକର୍ଡ଼ିଂ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Don't move. କେହି ପାଦେ ଆଗକୁ ଚେଷ୍ଟା କରନି। ତମ ଚାରିପଟେ ପୋଲିସ ଘେରି ସାରିଛନ୍ତି। ଆଉ ବେଶୀ ଚାଲାକ କରିବ, ଗୋଳି ମାରିଦେବି।
ସାରେ, ଆପଣ ଭୁଲି ଯାଉଛନ୍ତି, ଏ ବାଦଲ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନି। ଆଉ ଆପଣ କେମିତି ପ୍ରମାଣ ପାଇବେ?
ଏ ପର୍ଯ୍ୟନ୍ତ ପ୍ରମାଣ ମିଳିନି ବୋଲି ଆଗକୁ ବି ପ୍ରମାଣ ମିଳିବନି, ଏକଥା ଭାବିବାଟା ତୋର ବହୁତ ବଡ଼ ଭୁଲ ବାଦଲ। କଣ ଝଟକା ଖାଇଗଲୁ ନା? ତୁ ଏବେ ଧରା ପଡ଼ି ସାରିଛୁ। ତୋର ସବୁ କୁକର୍ମକୁ ମୁଁ ଏଇ ମୋବାଇଲ ଭିତରେ ରେକର୍ଡ କରିସାରିଛି। ସବୁ ଏଇ ମୋବାଇଲ ଭିତରେ ଅଛି। 72 ଘଣ୍ଟା, 72 ଘଣ୍ଟା କହିଥିଲି ନା? ଏବେ ବି ଆହୁରି ବହୁତ ସମୟ ବାକି ଅଛି, କିନ୍ତୁ ସମୟ ପୂରିବା ପୂର୍ବରୁ ତୁ ହାଜତ ଭିତରକୁ ଚାଲି ଯାଇ।
ଏଥର ତୁ ହାଜତ ଭିତରେ ପଶିବୁ, ଆମ ବୋହୂ ସାଙ୍ଗରେ ଆଉ ଥରେ ବି ବାଜି ଲଗେଇବୁନି, ନହେଲେ ହରିବୁ।
ଇଏ ମୋ ସହିତ ବହୁତ ବଡ଼ ନାଟକ କରିଛି, ମୋ ସହିତ ଛଳନା କରିଛି ଇଏ। ଛାଡ଼ିବିନି ତୋତେ ମଧୁ ଭରଦ୍ୱାଜ, ମୁଁ ତୋତେ ମାରିବି ହିଁ ମାରିବି, ଏଇଟା ମୋର ଚ୍ୟାଲେଞ୍ଜ।
ଆବେ, ଯାହା କହିବା କଥା ଥାନାରେ କହିବୁ, ଏବେ ଚାଲ। ଆରେଷ୍ଟ, ଆରେଷ୍ଟ।
ଚାଲ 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 ଚାଲ।
चल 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 चल। ଆରେ ଇଏ ତ ପୁରା ଗୁଣ୍ଡା।
ସାର୍, ଶ୍ରେୟସ ଆମ ଗ୍ୟାଙ୍ଗର।
ଇଏ ଗୁଣ୍ଡା ନୁହଁ, ଏଟା ଏକ ନମ୍ବର ଗୁଣ୍ଡା ଭଳିଆ ଦେଖାଯାଉଛି।
ସାର୍, ସାର୍, ସେ ମୋ ପୁତୁରା, ଆମ ଗ୍ୟାଙ୍ଗର।
ଆରେ ବା, କେତେ ବଢିଆ ମେକଅପ୍ ଦେଇଛ।
ମାନିବାକୁ ପଡିବ ଭାଉଜ, କଣ ମେକଅପ୍ କରିଛ, ପୁରା ଗୁଣ୍ଡା ଭଳିଆ ଦେଖାଯାଉଛି।
ସତରେ ମଧୁ, ତୁ ଏ ଚ୍ୟାଲେଞ୍ଜକୁ ଏତେ ସହଜରେ ଏତେ ଭଲରେ ଜିତିବୁ ବୋଲି ମୁଁ ଭାବିନଥିଲି।
ବୁଝିଲ ମଧୁ, ଲାଇଫରେ ପ୍ରଥମ ଥର ପାଇଁ ମୋତେ ବହୁତ ବ୍ରେଭ୍ ବ୍ରେଭ୍ ଲାଗୁଛି। ପୋଲିସ ଡ୍ରେସଟା ମଜା ଆସିଗଲା ଯାହା କୁହ ପଛେ। ସତରେ ମଧୁ, ସବୁ କେବଳ ତମରି ପାଇଁ ସମ୍ଭବ। କୋଚିଂ ସେଣ୍ଟରର ଟିଚର ପୋଲିସ ହେଇଗଲା।
ଧନ୍ୟବାଦ। ହଁ, ଜଣେ ଭିକାରୁଣୀ ହେଇ ବାଦଲ ଭଳିଆ କ୍ରିମିନାଲକୁ ଧରିଥିବାରୁ ଧନ୍ୟବାଦ। ଏଇ ନିଅ 10 ଟଙ୍କା, ବ୍ରେଡ୍ କିଣି ଖାଇଦେବ।
ତୋତେ ଲାଷ୍ଟକୁ ଭିକ ଦେଇକି ଗଲେ।
ଶ୍ରୁତି, ମୁଁ କହୁଛି ଚାଲ ମନ୍ଦିରରେ ବସିବୁ, ବଢିଆ ଇନକମ୍ କରିବୁ।
ଦେଖ ଭାଉଜ, ମୁଁ କହିଦଉଛି, ନେକ୍ସଟ ମିଶନରୁ ମୁଁ ଆଉ ଭିକାରୁଣୀ ହେବିନି।
ହଉ ହଉ, ମନ ଦୁଃଖ କରନି, ବ୍ରେଡ୍ ଖାଇଦେବୁ ହେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମକୁ ବହୁତ କଷ୍ଟ ଦେଲି ସଙ୍ଗୀତ, ହେଲେ ତମେ ମତେ କଷ୍ଟରୁ ବଞ୍ଚିବା ପାଇଁ କାହିଁକି ଧାଇଁ ଆସିଲ?
ଆପଣଙ୍କ ପାଇଁ ନୁହଁ, ମୁଁ ମୋ ନିଜକୁ କଷ୍ଟରୁ ବଞ୍ଚାଇବା ପାଇଁ ଆସିଛି। ମୋ ପାଇଁ ମୋ ମା ମୋ ସାମ୍ନାରେ ମୁଣ୍ଡ ପିଟିବ, ୟାଠୁ ବଡ଼ କଷ୍ଟ ମୋ ପାଇଁ ଆଉ କ'ଣ ହେଇପାରିବ?
ମତେ କ୍ଷମା କରିଦିଅ ସଙ୍ଗୀତ, ମୁଁ ତମ ମନରେ ବହୁତ କଷ୍ଟ ଦେଇଛି।
ନାଇଁ ମା, ତାମାନେ ଆପଣ ମୋତେ ଏଯାଏଁ ବି କ୍ଷମା କରିନାହାନ୍ତି। ଆପଣଙ୍କ କଥା ନ ମାନି ମୁଁ ରାଗିଣୀକୁ ମୋ ସାଙ୍ଗେ ନେଇଯାଇଥିଲି। ଏଇଟା ମୋର ଭୁଲ ବୋଲି ମୁଁ ମାନୁଛି ମା, ହେଲେ ସେଥିପାଇଁ ମୋତେ ଏତେ ବଡ଼ ଅଭିଶାପ ଦିଅନ୍ତୁନି ପ୍ଲିଜ୍। ମା ତା ପୁଅ ସାମ୍ନାରେ ହାତ ଯୋଡ଼ିବାଠୁ ବଡ଼ ଅଭିଶାପ ଆଉ କ'ଣ ହେଇପାରିବ? ଏ ହାତ ନା କେବଳ ଆଶୀର୍ବାଦ ଦେବା ପାଇଁ ରହିଥାଉ, ଆଉ କିଛି ପାଇଁ ନୁହଁ।
ଭଗବାନ ତମକୁ ଆୟୁଷ୍ମାନ ରଖିଥାନ୍ତୁ, ଯୁଗ ଯୁଗ ପାଇଁ ତମେ ଏମିତି ଥାଅ।
ରାଗିଣୀ, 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 ମୋତେ ତମ ମେଡ଼ିସିନ ଖାଇବାଟା ଟାଇମ୍ କୁହ, ମୁଁ ସେଇ ହିସାବରେ ପ୍ଲାନିଂ କରିବି।
ସରି, ପ୍ଲାନିଂ କରିବ ମାନେ? ମୋ ମେଡିସିନ ଖାଇବା ଟାଇମ୍ ସାଙ୍ଗରେ ତମର କ'ଣ କନେକ୍ସନ?
କନେକ୍ସନ୍ ଅଛି ନା, ମୋର ଆଜି ଗୋଟେ ସାଙ୍ଗର ପାର୍ଟିକୁ ମୁଁ ଯିବି, ଆଉ ସେମାନେ ଚାହୁଁଛନ୍ତି ସଙ୍ଗୀତ ମୋ ସହିତ ଆସନ୍ତୁ। ସେମାନେ ମୋ ଉର୍ବିକୁ ଦେଖି ନାହାନ୍ତି ତ ସେଇଥିପାଇଁ। ଏବେ ମୁଁ ତାଙ୍କୁ ଯଦି କହିବି ମୋ ସାଙ୍ଗେ ଯିବା ପାଇଁ, ପକ୍କା ସେ ମୋତେ କହିବେ ମୁଁ ରାଗିଣୀକୁ ମେଡ଼ିସିନ ଦେବି, ତାଙ୍କୁ ହସ୍ପିଟାଲ ନେବି, ଏମିତି ବହୁତ କିଛି। ତେଣୁ ତମ ଟାଇମିଂଟା ଜାଣିଲା ପରେ ମୁଁ ତାଙ୍କୁ ମୋ ଟାଇମିଂ କହିବି, ସେତେବେଳେ ତାଙ୍କ ପାଖରେ ମନା କରିବା ପାଇଁ କିଛି ଚାରା ବି ନଥିବ।
ଶୁଣ ଚାରୁ, ତମ ଲାଇଫ ତମର, ତମ ଲାଇଫ ତମେ ତମ ହିସାବରେ ବଞ୍ଚିବ। ବାଇ ଦ we, ତମ ବାହାଘର ଡବୁଙ୍କ ସାଙ୍ଗରେ ହେଉଛି, ରାଗିଣୀ ସାଙ୍ଗରେ ନୁହଁ। ତେଣୁ ରାଗିଣୀର ମେଡିସିନ, ଡକ୍ଟର, ଟ୍ରିଟମେଣ୍ଟ ଯାହା ବି ହଉ, ସେସବୁ ରାଗିଣୀ ନିଜେ ହ୍ୟାଣ୍ଡେଲ କରିପାରିବ। ଆଜି ଯାଇ କରି ଆସିଛି ଆଉ ଆଗକୁ ବି କରିବି। ସେଇଥିପାଇଁ ମତେ କାହାର ଉଡ୍ ବି ହଜବେଣ୍ଡଙ୍କର ସାହାଯ୍ୟ ଦରକାର ନାହିଁ, ବୁଝିପାରିଲ?
ବାସ୍, ମୋତେ ତ କେବଳ ଏତିକି ହିଁ କରିବାର ଥିଲା, ତମ ଇଗୋ ହର୍ଟ କରିବାର। ଏବେ ତମେ ନିଜେ ହିଁ ସଙ୍ଗୀତକୁ ତମ ପାଖ ମାଡ଼ିବାକୁ ଦବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ଇଏ ତମେ କ'ଣ କହୁଛ? ଏ ଅବସ୍ଥାରେ ତମେ କଲେଜ ଯିବ ବୋଲି ବାହାରିଛ?
ଏ ବନି, ଏଇଟା ଜମା ବି ଠିକ କଥା ନୁହଁ।
ଲଭ ୱାରରେ ସବୁ ଠିକ, ଭାବୁଛି ବୁଝିପାରୁଥିବ।
ରାଗିଣୀ ଶୁଣ, ତମେ ଏ ଅବସ୍ଥାରେ କଲେଜ ଯିବାଟା ଠିକ୍ ହବନି। ତମେ ମତେ ବୁଝୁନ କାହିଁକି?
ମୋର କିଛି ବି ହେଇନି, ମୁଁ ପୁରା ଠିକ ଅଛି।
ତମେ ଠିକ୍ ଅଛ ଯେ, ହେଲେ ବାହାରେ ଯେ ହାୱା ଗରମ ଅଛି।
ହାୱା ଗରମ ଅଛି ମାନେ?
ଏ ସନ୍ଧ୍ୟା, ସନ୍ଧ୍ୟା, ଓହୋ, କି ଗରମ ବଢ଼ିଗଲାଣି, କି ତାତି ମ, କି ଝାଳ ବୋପାଲୋ।
ମୁଁ ଏ ଗରମ କଥା କହୁନି।
ଆଚ୍ଛା, ତମେ ସେଇ ଗୀତ କଥା କହୁଛ? କ'ଣ ସେ ଗୀତଟା ନା ହାଇ ଗରମି? ତମେ ଗାଉନ, ଗାଅ ଗାଅ ଗାଅ। ହାଇ ଗରମି, ହାଇ ଗରମି, ହାଇ ଗରମି।
ଓହୋ, ମୁଁ ବୁଝିପାରୁନି ଏଠି କ'ଣ ଚାଲିଛି। ଅତି କମରେ ମୋଠୁ ହାଫ କିଲୋମିଟର ଦୂରରେ ରୁହ।
ଏ ସନ୍ଧ୍ୟା, ରାଗିଣୀ କ'ଣ କହିଲେ ଶୁଣିଲ ତ? ହାଫ କିଲୋମିଟର ଦୂରରେ ରହିବାକୁ ପଡ଼ିବ। ଚାଲ, ତମେ ଭିତରକୁ ଚାଲ, ତାଙ୍କୁ ତାଙ୍କ କାମ କରିବାକୁ ଦିଅ। ଚାଲ ଚାଲ ଚାଲ।
ହେଲେ ସେ କଲେଜ କେମିତି ଯିବେ ଯେ?
ସିଏ ଯିବେ, କଲେଜ ବଢ଼ିଆ ଯିବେ। ଚାଲ ତମେ ଚାଲ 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 ଚାଲ।
ଭଗବାନ, ଡବୁଙ୍କୁ ଏ ଇଣ୍ଟରଭ୍ୟୁରେ ସକ୍ସେସଫୁଲ କର। ପ୍ରକୃତରେ ଏବେ ତାଙ୍କର ଗୋଟେ ଜବ୍ ନିହାତି ଦରକାର। ବହୁତ ଖୋଜିଲା ପରେ ମୋତେ ନୋଟବୁକ୍ଟା ମିଳିଲା ତ, ସେଇଥିପାଇଁ ଭଗବାନଙ୍କୁ thanks ଜଣାଉଥିଲି। ହଁ, ଯିବା, ଚାଲ।
ରାଗିଣୀ ସାଙ୍ଗରେ ଆଙ୍କ ସମ୍ପର୍କଟା କ'ଣ, ତାର କିଛି ଗୋଟେ ପ୍ରମାଣ ମିଳିଯାଆନ୍ତା କି? କୋଉ ଡାଏରୀରେ ଲେଖା ଲେଟର କି କୋଉ ବହି ଭିତରେ ରାଗିଣୀର ଫଟୋ କିଛି ବି ମିଳିଲେ ଚଳନ୍ତା।
ଚାରୁ, ଏଇଟା ନେ, ସଙ୍ଗୀତକୁ ପିନ୍ଧିବାକୁ ଦେବ। ତାଙ୍କ ପାଖରେ କିଛି ଭଲ ଡ୍ରେସ୍ ନାହିଁ। ତାଙ୍କ ପାଖରେ ଯୋଉ ଡ୍ରେସ୍ ଅଛି, ଯଦି ସେ ତାକୁ ପିନ୍ଧିକି ଯିବେ ନା, ତାହେଲେ ତୋ ଇଜ୍ଜତ ଚାଲିଯିବ। ନେ।
ସେମିତିରେ ମୋ ଇଜ୍ଜତକୁ ଯାଇନି କି?
କାଇଁ, କ'ଣ ହେଲା କି?
କହିକି ଗଲେ ଇଣ୍ଟରଭ୍ୟୁ ଅଛି, ବାହାରକୁ ଯିବେ। ସେତେବେଳେ ଏପଟ ସେପଟ ହେଇକି ଟାଇମ୍ ପାସ୍ କରୁଥିଲେ। ଯେମିତି ରାଗିଣୀ କଲେଜ ବାହାରିଲେ, ଆଙ୍କର ଇଣ୍ଟରଭ୍ୟୁ କଥା ମନେ ପଡ଼ିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ, ହଁ ଦାସ ବାବୁ କୁହନ୍ତୁ।
କ'ଣ କୁହନ୍ତୁ? ଫାଇଲ୍ ଧରି ଯାଏଁ ଘରୁ ବାହାରିନ, ଖାଇ ପିଇକି ଆରାମରେ ଶୋଇପଡ଼ିଲଣି ନା କ'ଣ? କେତେ ଟାଇମ୍ ହେଲାଣି ଦେଖିପାରୁଛ ତ?
ହଁ ଦାସ ବାବୁ, ମୁଁ ଫାଇଲ୍ ଧରି ଘରୁ ବାହାରି ଗଲିଣି, ଏବେ ଅଟୋରେ ଅଛି ଆଉ ରାସ୍ତା ବି ଫାଙ୍କା ଅଛି, ତ ମୁଁ ଜଲ୍ଦି ଯାଇକି ପହଞ୍ଚିଯିବି।
ଶୀଘ୍ର ଆସ। ମ୍ୟାଡ଼ାମ, ଫୋନ୍ କରିଥିଲି, ମୋତେ କହିଲା ଅନ୍ the we, ସାଙ୍ଗେ ସାଙ୍ଗେ ପହଞ୍ଚ।
ଗୁଡ୍, ତାମାନେ ଦି ଜଣ ଯାକ ଠିକ୍ ଠିକ୍ ଜାଗାରେ ପହଞ୍ଚିଯିବେ।
ଆଶ୍ଚର୍ଯ୍ୟ କଥା, ଟ୍ରାଫିକ୍ ପୋଷ୍ଟରେ ଗାଡ଼ି ଠିଆ ହେଇଛି, କିନ୍ତୁ ଗାଡ଼ିରେ କେହି ଡ୍ରାଇଭର ନାହାନ୍ତି।
ଶୁଣ ରାଜ, ତୁ ଯଦି ସତରେ ଜାଣିବାକୁ ଚାହୁଁଛୁ ଶ୍ରୀ କୋଉଠି ଅଛନ୍ତି, ତାହେଲେ ସବୁ ଶାଳୀନତା ଭୁଲି ଯାଇ ଖୁଡ଼ିଙ୍କୁ ଏ ପ୍ରଶ୍ନ ପଚାର। ଆଉ ଯଦି ନ ପଚାରିବୁ, ତାହେଲେ ଆଗକୁ ଯାହା ହବ ସେଥିପାଇଁ ତୁ ଜୀବନରେ ନିଜକୁ କେବେ କ୍ଷମା କରିପାରିବୁନି। ହ୍ୟାଲୋ ରାଜ, ତୁ ମୋ କଥା ଶୁଣିପାରୁଛୁ ତ?
ଖୁଡ଼ି।
ପ୍ଲିଜ୍। କ'ଣ ହେଲା?
ଶ୍ରୀଙ୍କୁ ତମେ କୋଉଠିକି ପଠେଇଛ?
ନାତିଆ, ଏମିତି କ'ଣ ବ୍ୟବହାର କରୁଛୁ ତୋ ଖୁଡ଼ି ସହିତ? ତୁ କ'ଣ ସତ୍ୟ ଭଳି ହେଇଗଲୁଣି? ଆରେ, ନିଜ ଘରର ଲୋକମାନଙ୍କୁ ନିଜ ଘର ପାଟିରେ ତୁ ଅସମ୍ମାନିତ କରୁଛୁ। ଆରେ, ଶ୍ରୀ କୋଉଠି ଅଛି ସେ କଥା ବୋହୂ କେମିତି ଜାଣିବେ?
ଖୁଡ଼ି, ପ୍ରଶ୍ନ ମୁଁ ତମକୁ ପଚାରିଛି, ତ ଉତ୍ତର ବି ତମଠୁ ହିଁ ଆଶା କରୁଛି। କୁହ, ଶ୍ରୀ କୋଉଠି ଅଛନ୍ତି ଆଉ ତମେ ତାଙ୍କୁ କୋଉଠିକି ପଠେଇଛ?
ନାତିଆ, ମୁଁ ତତେ ପଚାରୁଛି, ତୋ ଖୁଡ଼ିଙ୍କୁ ତୁ ଏମିତି କାହିଁକି ପଚାରୁଛୁ?
ପଚାରୁଛି ଏଥିପାଇଁ, କାରଣ ଖୁଡ଼ିଙ୍କ ଯୋଗୁଁ ଶ୍ରୀଙ୍କ ଜୀବନ ଏବେ ବିପଦରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିବାକୁ ଚାହୁଁଛି ଖୁଡ଼ି ତାଙ୍କୁ ଫାଇଲ୍ ଦେଇ କୋଉଠିକି ପଠେଇଛନ୍ତି, କାହା ପାଖକୁ ପଠେଇଛନ୍ତି। କ'ଣ ମୋର ଏତିକି ଜାଣିବାର ଅଧିକାର ନାହିଁ?
ହଁ, ଅଧିକାର ଅଛି, କିନ୍ତୁ ସୀମା ଭିତରେ ରହିକିରି ପଚାରିବାର ଅଧିକାର ଅଛି। ତୁ କିନ୍ତୁ ସୀମା ପାର ହେଇଯାଉଛୁ। ଶ୍ରୀଙ୍କ ପାଇଁ ତୋର ଚିନ୍ତା, ତ ଖୁଡ଼ି ପାଇଁ ତୋର ଚିନ୍ତା ନାହିଁ? ଆରେ କିଏ ରହିଲୁ କାହିଁକି? ଯା ବାହାରିକିରି ଶ୍ରୀଙ୍କୁ ଯାଇ ଖୋଜ। ଆରେ ତୋତେ ପରା କହିଲି ବାହାରି ଯାଠୁ, ଯା ବାହାରି ଯା, ବାହାରି ଯାଠୁ। ଏସବୁ କ'ଣ ହେଇଯାଉଛି ଏଠି? ମୋତେ ଲାଗୁଛି ଆବଶ୍ୟକତାଠୁ ଅଧିକ ସ୍ୱାଧୀନତା ମୁଁ ଦେଇଦେଇଛି ମୋ ନାତିଆକୁ। I am sorry ବୋହୁ, I am really sorry.
ନାଇଁ ବାପା, ଆପଣ ଜମା ଚିନ୍ତା କରନ୍ତୁନି। ଯେତେବେଳେ ପ୍ରେମ ହୁଏ ନା, ସେତେବେଳେ ସେ ନିଜକୁ ଜଣେ ଭଲ ମଣିଷ ହେବାକୁ ଇଚ୍ଛା କରେ, ଜଣେ ହିରୋ ହେବାକୁ ଇଚ୍ଛା କରେ। ଏବେ ରାଜର ଅବସ୍ଥା ଠିକ୍ ସେୟା।
ମୁଁ ତମ କଥା କିଛି ବୁଝିପାରିଲିନି ବୋଉ।
ବାପା, ଆପଣ ଟିକିଏ ଅପେକ୍ଷା କରନ୍ତୁ, ଦେଖିବେ କିଛି ସମୟ ପରେ ଆପଣ ସବୁକିଛି ବୁଝିପାରିବେ।
ଛାଡ଼େ, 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 ଛାଡ଼େ। ଆରେ ରାଜ,
ଝିଅମାନଙ୍କ ବ୍ୟାଗ୍ ଭିଡୁଛୁ?
ରାଜ, ରାଜ ଛାଡ଼।
ବ୍ୟାଗ୍ ଦେ।
ରାଜ,
ବ୍ୟାଗ୍ ଦେ।
ଭାଇ, ଭାଇ, ମତେ ଛାଡ଼ି ଦିଅ ଭାଇ, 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 ମଦ ପିଇବା ପାଇଁ କିଛିଟା ପଇସା ଦରକାର ଥିଲା ଭାଇ, ଭାଇ, ମୋର ଭୁଲ ହେଇଛି ଭାଇ, ଭାଇ, ଆଉ ଭୁଲ ହବନି ଭାଇ, ଛାଡ଼ି ଦିଅ ଭାଇ।
ରାଜ, ରାଜ ଛାଡ଼। ତମେ ଯାଅ ଏଠୁ, ଯାଅ। ଆଉ ଜୀବନ ଏମିତି କାମ କେବେ ବି କରିବନି।
ମୋର ଭୁଲ ହେଇଛି, ଆଉ ଏ ଭୁଲ କରିବିନି।
ଯାଅ।
ନିଅନ୍ତୁ।
ଚାଲ। ଆପଣ ଠିକ୍ ଅଛନ୍ତି ତ ମ୍ୟାଡ଼ାମ?
ହଁ, ମୁଁ ଠିକ୍ ଅଛି।
ମ୍ୟାଡ଼ାମ, କିନ୍ତୁ ଆପଣ ଏଠି କ'ଣ କରୁଛନ୍ତି?
ଭାର୍ଗବୀ ମ୍ୟାଡ଼ାମ ମୋତେ ଘରକୁ ରାତି 8ଟା ବେଳେ ଡାକିଥିଲେ ଫାଇଲ୍ ସାଇନ୍ କରିବାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହନ୍ତୁ, କ'ଣ କାମ ଥିଲା?
ଆମେ କଲେକ୍ଟର ଅଫିସରୁ ଆସିଛୁ। ଆପଣଙ୍କ ଇନଚାର୍ଜ କିଏ?
ସାର୍ ଲ୍ୟାବ୍ରେ ଅଛନ୍ତି, ମୁଁ ସାର୍ଙ୍କୁ ଡାକି ଦେଉଛି।
ନମସ୍କାର, ଆପଣମାନେ?
ଟେନସନ୍ ନିଅନ୍ତୁନି, ଆମେ କଲେକ୍ଟର ଅଫିସରୁ ଆସିଛୁ। ଫାର୍ମିଂ ସାଇନ୍ସ ଉପରେ ରିସର୍ଚ୍ଚ କରିବାକୁ ଆପଣଙ୍କ ଲ୍ୟାବ୍କୁ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ମିଳିଛି। ସେ ଫଣ୍ଡ କେଉଁ ଫାର୍ମିଂ ପାଇଁ କେମିତି ଭାବରେ ୟୁଜ୍ ହେଉଛି ସେଇଟା ଆମେ ଜାଣିବାକୁ ଆସିଛୁ। ଏଇଟା କଲେକ୍ଟରଙ୍କ ଅର୍ଡ଼ର। ସବୁ ଫାଇଲ୍ ବାହାର କରନ୍ତୁ, ଆମେ ଦେଖିବୁ।
ଓକେ ମ୍ୟାଡ଼ାମ୍, ନୋ ପ୍ରୋବ୍ଲେମ୍। ଆପଣମାନେ ବସନ୍ତୁ, ମୁଁ ଆପଣଙ୍କୁ ଫାଇଲ୍ ଦେଖାଉଛି।
ମୁଁ ଶୁଣିଛି ଆପଣଙ୍କର ଏଠି ଡିଏନ୍ଏ ଟେଷ୍ଟିଂ ବି ହୁଏ।
ହଁ ମ୍ୟାଡ଼ାମ୍।
ଡିଏନ୍ଏ ଟେଷ୍ଟର ରିପୋର୍ଟ ଦେବାକୁ କେତେ ସମୟ ଲାଗେ, ଆଉ ସେ ରିପୋର୍ଟ ବି ଆପଣମାନେ କେମିତି ଭାବରେ ଦିଅନ୍ତି?
ସେଇଟା ତ କନଫିଡେନ୍ସିଆଲ୍ ମ୍ୟାଡ଼ାମ୍, ତଥାପି ଆପଣ କଲେକ୍ଟରଙ୍କ ଅଫିସରୁ ଆସିଛନ୍ତି, ଯଦି ଚାହୁଁଛନ୍ତି ଆପଣମାନେ ଜାଣିବା ପାଇଁ ତେବେ ମୁଁ ଆପଣଙ୍କୁ ଗୋଟେ ରିପୋର୍ଟ ଫାଇଲ୍ ଦେଖାଉଛି। ତାକୁ ଦେଖିଲେ ଆମେ ରିପୋର୍ଟ କେମିତି ଦେଉ ଆପଣ ଜାଣିପାରିବେ।
ଏଥିରେ ଭବାନୀ ପାହାଡ଼ ସିଂଙ୍କ ଘର ଆଡ୍ରେସ୍ ଲେଖା ହେଇଛି। ତାମାନେ ସେ ଘରୁ ଡିଏନ୍ଏ ଟେଷ୍ଟ ପାଇଁ ଯେଉଁ ସାମ୍ପଲ୍ ଆସିଥିଲା ଇଏ ତାରି ରିପୋର୍ଟ। ମୋ ସନ୍ଦେହ ତାହେଲେ ଏକଦମ ଠିକ୍। ନିଶ୍ଚୟ ବଂଶକୁ ନେଇ କିଛି ଗୋଟେ ହେଇଛି, ଯେଉଁଥିପାଇଁ ତା ଡିଏନ୍ଏ ଟେଷ୍ଟ ପାଇଁ ସାମ୍ପଲ୍ ଏଠିକି ଆସିଥିଲା। ବଂଶୁ ଛଡ଼ା ସେ ଘରେ ଆଉ କାହାରି ଡିଏନ୍ଏ ଟେଷ୍ଟ କରାଇବାର କିଛି କାରଣ ହିଁ ନାହିଁ। ଏ ରିପୋର୍ଟ ଦେଖି ମୁଁ ଗୋଟେ କଥା ବୁଝିଲି, ଏଥିରେ ଖାଲି ସିରିଏଲ୍ ନମ୍ବର ମେନସନ୍ ହେଉଛି, କାହାରି ନାଁ ଲେଖାଯାଉନି। ମୁଁ ଚାହେଁନି ବଂଶୁ ଅମୃତା ଦିଦିଙ୍କ ଝିଅ ନୁହଁ ବୋଲି କେହି ବି ଜାଣନ୍ତୁ। ରିପୋର୍ଟରେ ଯେହେତୁ କାହାରି ନାଁ ଲେଖା ହେଉନି, ମୁଁ ହୁଏତ କିଛି କରିପାରିବି। ମୋତେ ଏବେ ଏମିତି କିଛି କରିବାକୁ ହେବ ଯେମିତି ରିପୋର୍ଟ ଦେଖିବା ପରେ ବଂଶୁ ଅମୃତା ଦିଦିଙ୍କ ଝିଅ ବୋଲି ସମସ୍ତେ ଜାଣିବେ।
ଏଇଟା ମ୍ୟାଡ଼ାମ୍ ଦେଖନ୍ତୁ।
ନୋ thanks, ସବୁ ଫାଇଲ୍ ଚେକ୍ ହେଇଗଲା। Thank you, ଆମେ ଏବେ ଆସୁଛୁ।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର। ଚାଲନ୍ତୁ ଯିବା, ଚାଲନ୍ତୁ।
ସାର୍ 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 ଆଜ୍ଞା ନମସ୍କାର। ଆପଣ ଆସିଲେ ଭଲ ହେଇଗଲା। ସାର୍, ଆମର ଏଠି ଇଲେକ୍ଟ୍ରିକ୍ ସମସ୍ୟା ଅନେକ। କେଉଁଠି ତାର ଛିଣ୍ଡି ଯାଇଛି ତ କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଟଙ୍କା ଦେଇ କଞ୍ଜୁମର ହେବା ପରେ ବି ଏଯାଏ ଅନେକ ଘରକୁ ବିଜୁଳି ସଂଯୋଗ ହେଇନି। ଇଲେକ୍ଟ୍ରିକ୍ ଅଫିସକି ଦୌଡ଼ି ଦୌଡ଼ି ଥକି ଗଲୁଣୁ, କେହି କିନ୍ତୁ କିଛି ଶୁଣୁନାହାନ୍ତି। ଆପଣ ଟିକେ ଦୟା କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତାହେଲେ ଆମେ କ'ଣ କରିବା, କେମିତି ସେସବୁ ମନେ ରଖିବା? ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ସେ ଯେତେବେଳେ ସେ ଝିଅଙ୍କ ବିଷୟରେ କହିବେ, ଆମେ ସେସବୁ ମୋ ଫୋନରେ ରେକର୍ଡ କରିନେବା। ତାପରେ ସେ ସ୍କେଚ୍ ଆର୍ଟିଷ୍ଟକୁ ରେକର୍ଡିଂ ଶୁଣେଇ ସେ ଅନୁସାରେ ସ୍କେଚ୍ କରିବାକୁ କହିବା। ଆରେ ହଁ, ତମେ ଠିକ୍ କହିଛ, ଆମେ ସେଇଆ ହିଁ କରିବା। କିନ୍ତୁ ଗୋଟେ କଥା ବନ୍ଧୁ, ଯେତେବେଳେ ଆମେ ରେକର୍ଡ କରିବା ସେତେବେଳେ କେହି ନ ଜାଣେ, ଏମିତିକି ଆମର ଫ୍ରେଣ୍ଡ ବିଷ୍ଣୁ ବି ନୁହଁ। ଆମକୁ ତାଙ୍କ ଅଜାଣତରେ ସେସବୁ ରେକର୍ଡିଂ କରିବାକୁ ହବ। ହଁ, ସେମିତି ତ କରିବାକୁ ପଡ଼ିବ, କିନ୍ତୁ ଫ୍ରେଣ୍ଡ ବିଷ୍ଣୁ ସେ ଝିଅଙ୍କ ଚେହେରା ଠିକ୍ ଠିକ୍ କହିବା ଦରକାର, ତାହେଲେ ଯାଇ ଆମ କାମ ହେଇଯିବ। ରେକର୍ଡିଂଟା ସ୍କେଚ୍ ଆର୍ଟିଷ୍ଟକୁ ଶୁଣେଇଲେ ସେ ସେ ଝିଅଙ୍କ ସ୍କେଚ୍ କରିଦେବେ। ହଁ, କିନ୍ତୁ ଫ୍ରେଣ୍ଡ ବିଷ୍ଣୁ କ'ଣ କହୁଛନ୍ତି ଆମେ ଦେଖିବା। ହଉ, ତମେ ଏବେ ଜଲ୍ଦି ଖାଇଦିଅ, ତାପରେ ଆମେ ତାଙ୍କ ସାଙ୍ଗରେ ଯାଇ କଥା ହେବା। ବଂଶୁ, ଆଉ ଖାଇବନି, ହେଇଗଲା। ଏବେ ରେକର୍ଡ ତ ଅନ୍ କର। ହେଇଗଲା, ମୋବାଇଲରେ ରେକର୍ଡିଂ ଅନ୍ ହେଇଗଲା। ଏବେ ଚାଲ ଯିବା। ଫ୍ରେଣ୍ଡ ବିଷ୍ଣୁଙ୍କ ସହିତ ଆମେ ଯାହା କଥା ହେବା ଏଇଥିରେ ସବୁ ରେକର୍ଡ ହେଇଯିବ।
ପଲ୍ଲବୀ, ମୁଁ କିଛି ଦିନ ହବ ଦେଖୁଛି ଅଂଶୁ ଯୋଉ ଟିଫିନ୍ ସ୍କୁଲକୁ ଖାଇବା ପାଇଁ ନେଇକି ଯାଉଛି, ସେ ଟିଫିନ୍ ସେ ଜମା ବି ଖାଉନି। କୋଉଦିନ ଅଳ୍ପ ଟିକେ ଖାଉଛି ତ କୋଉଦିନ ଜମା ବି ଖାଉନି। ସେ ଟିଫିନ୍ ସେମିତି ଫେରେଇକି ଆଣୁଛି। ଏମିତି ସେ କାହିଁକି କରୁଛି କେଜାଣି, ମୁଁ କିଛି ବୁଝିପାରୁନି। ସ୍କୁଲରେ ଖାଇବା ଛୁଟିରେ ସେ କ'ଣ ପାଇଁ ଖାଉନି?
ମା, ଛୋଟ ପିଲାମାନେ ଘରୁ ଯୋଉ ଖାଇବା ନେଇକି ଯାଆନ୍ତି ତା ଅପେକ୍ଷା ସେମାନେ ଅନ୍ୟ ପିଲାଙ୍କ ଖାଇବାକୁ ବେଶୀ ପସନ୍ଦ କରନ୍ତି। ଆଉ ମତେ ଲାଗୁଛି ଅଂଶୁ ଘରୁ ଯୋଉ ଖାଇବା ନେଇକି ଯାଉଛି ତାକୁ ନ ଖାଇକି ତା ସାଙ୍ଗମାନଙ୍କ ଟିଫିନରୁ ଖାଇଦଉଛି।
ଯଦି ସେମିତି କଥା, ସେ ତା ସାଙ୍ଗମାନଙ୍କ ଟିଫିନରୁ ଖାଉଛି, ତାହେଲେ ତା ସାଙ୍ଗମାନେ ବି ତା ଟିଫିନରୁ ଖାଇବା କଥା ନା? ତା ଟିଫିନ ଦେଖିକି ମୋତେ ଯାହା ଲାଗୁଛି, ତା ଟିଫିନ ଯେମିତି ଜମା ବି ଖୋଲା ହଉନି। ଯଦି ସେ ତା ସାଙ୍ଗମାନଙ୍କ ଟିଫିନରୁ ଖାଉଥିବ ତାହେଲେ ଏଇଟା ଭଲ କଥା, କିନ୍ତୁ ଯଦି ସେ ଜମା ନ ଖାଉଥିବ ତାହେଲେ ତ ତା ଦେହ ଖରାପ ହେଇଯିବ। ପ୍ରିୟା ଏକଥା ଜାଣିଲେ ସେ ଅଂଶ ଉପରେ ବହୁତ ରାଗିବ, ତାକୁ ପାଟି କରିବ। ମୁଁ ସେଇଥିପାଇଁ ଏ ବିଷୟରେ ପ୍ରିୟାକୁ କିଛି କହିନି। ଏବେ ମୁଁ ଭାବୁଛି ମୁଁ ଅଂଶ ସାଙ୍ଗରେ ଏ ବିଷୟରେ କଥା ହେବି, ଆଉ ମୁଁ ତାକୁ ପଚାରିବି ଆମେ ଘରୁ ଦଉଥିବା ଟିଫିନ ସେ ଖାଉନି କ'ଣ ପାଇଁ।
ହଁ ମା, ପଚାରିଲେ ବି ହବ, କିନ୍ତୁ ମତେ ଯାହା ଲାଗୁଛି ସେଇଟା ଠିକ୍ ହେଇଥିବ ବୋଧେ। କାହିଁକି ନା ସେ ତ ସକାଳେ ଘରୁ ଖାଇକି ଯାଉଛି, ପୁଣି ସନ୍ଧ୍ୟା ଯାଏ ରହୁଛି, ସେ ପର୍ଯ୍ୟନ୍ତ ତାକୁ କ'ଣ ଭୋକ ହଉନଥିବ? ଏମିତି ତ ହେଇନଥିବ।
ତାକୁ ପଚାରିଲେ ଜଣାପଡ଼ିବ। ସେ ଆଜି ଆସୁ, ମୁଁ ତାକୁ ଏ ବିଷୟରେ ପଚାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁରୋହିତେ, ଆପଣ କୁହନ୍ତୁ, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ଆଗରୁ ବାହା ହେଇସାରିଛୁ, କ'ଣ ଏବେ ଏଇ ମଙ୍ଗଳସୂତ୍ର ପିନ୍ଧିବା ପାଇଁ ଶୁଭ ଦିନ ଆଉ ଶୁଭ ମୁହୂର୍ତ୍ତ ଦେଖିବାକୁ ପଡ଼ିବ?
ମା, ଆପଣ ଯଦି ଆଗରୁ ବାହା ହେଇଛନ୍ତି ତାହେଲେ ଆଉ ଠାକୁରଙ୍କ ସାମ୍ନାରେ ମଙ୍ଗଳସୂତ୍ର ପିନ୍ଧିବାର କୌଣସି ଶୁଭ ମୁହୂର୍ତ୍ତ ଆଉ ଶୁଭ ସମୟ ଦରକାର ନାହିଁ। ଆପଣ ଚାହିଁଲେ ଏବେ ମଙ୍ଗଳସୂତ୍ର ପିନ୍ଧିପାରିବେ।
ହେ ଭଗବାନ, ତମେ ସବୁବେଳେ ମୋର ଏତେ ପରୀକ୍ଷା କାହିଁକି ନଉଛ? ତମେ ଏମିତି ଅନ୍ୟାୟ ହବା ପାଇଁ ଦିଅନି ପ୍ରଭୁ।
ଦେଖାଯାଏ ମା ଏଇଠି ଅଛନ୍ତି, ପୁରୋହିତ ବି ଏଇଠି ଅଛନ୍ତି, ଆମ ଦି ବୋହୂ ବି ଏଇଠି ଅଛନ୍ତି। ପରିବାରର ଆଶୀର୍ବାଦ ସହିତ ଈଶ୍ୱରଙ୍କର ଆଶୀର୍ବାଦ ବି ଆମକୁ ମିଳିଯିବ। ନିଆଯାଏ, ମତେ ଏଇ ମଙ୍ଗଳସୂତ୍ର ପିନ୍ଧେଇ ଦିଅ।
ଠାକୁରେ, ମୁଁ ତମ ପାଖରେ ହାତ ଯୋଡ଼ି ଗୁହାରି କରୁଛି, ତମେ କିଛି ଗୋଟେ କରି ଏ ସିଚୁଏସନକୁ ସମ୍ଭାଳି ନିଅ। ଏଜେ ସରଙ୍କ ପାଇଁ ମାନିନୀ ମ୍ୟାଡାମ ହେଉଛନ୍ତି ପ୍ରକୃତ ସ୍ତ୍ରୀ।
ଜୟ, ତମେ ଏତେ ଭାବୁଛ କ'ଣ? ମୁଁ ତମ ସ୍ତ୍ରୀ କହୁଛି, ନିଅ ଏଇ ମଙ୍ଗଳସୂତ୍ର ମୋ ବେକରେ ପିନ୍ଧେଇ ଦିଅ। ଆମେ ପୁଣି ଥରେ ଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀ ହେଇଯିବା। ଆସ, ମଙ୍ଗଳସୂତ୍ର ପିନ୍ଧେଇ ଦିଅ।
ହେ ଭଗବାନ, ଏତେ ବଡ଼ ଅନ୍ୟାୟ ହବାକୁ ଦିଅନି।
ହେ ପ୍ରଭୁ, କିଛି ଗୋଟେ ମିରାକଲ କରି ଏ ସିଚୁଏସନକୁ ଆଭଏଡ କରିଦିଅ ପ୍ରଭୁ।
ଭଗବାନ, ଏ ବୁଢ଼ୀର ଆଉ କେତେ ପରୀକ୍ଷା ନବ, ମୁଁ ଆଉ ସହିପାରୁନି। ତମେ ଯଦି ଏ ସମୟରେ କିଛି ନ କରିବ ତାହେଲେ ମୁଁ ଏ ଘଟଣାକୁ ଅଟକେଇ ପାରିବିନି। ତମେ କୋଉ ରୂପ ନେଇ ଆସିବ ସେ କଥା ମୁଁ କହିପାରିବିନି, କିନ୍ତୁ ତମକୁ ମୋ ପୁଅକୁ ରକ୍ଷା କରିବା ପାଇଁ ଆସିବାକୁ ପଡ଼ିବ ପ୍ରଭୁ। ମୁଁ ଚାହୁଁନି ମୋ ଅଭି ମୟୂରୀ ବୋହୂକୁ ମଙ୍ଗଳସୂତ୍ର ପିନ୍ଧଉ, କାରଣ ମତେ ଏସବୁ କିଛି ଠିକ ଲାଗୁନି।
ଆପଣ ଚିନ୍ତା କରନ୍ତୁନି, ଆପଣ ଦି ଜଣ ସ୍ୱାମୀ ସ୍ତ୍ରୀ, ତେଣୁ ଆପଣ ଯେତେବେଳେ ଚାହିଁବେ ସେତେବେଳେ ମଙ୍ଗଳସୂତ୍ର ପିନ୍ଧେଇ ପାରିବେ।
ଦେଖ ଜୟ, ପୁରୋହିତ ବି କହିଲେଣି, ତେଣୁ ତମେ ଆଉ ଟାଇମ୍ ୱେଷ୍ଟ ନ କରି ମୋ ବେକରେ ଜଲ୍ଦି ଏ ମଙ୍ଗଳସୂତ୍ର ପିନ୍ଧେଇ ଦିଅ। ଦେଖ ଜୟ, ମୁଁ ମୋ ବେକରେ ଯେତେ ଦାମୀ ଗହଣା ପିନ୍ଧିଥାଏ, କିନ୍ତୁ ତମ ହାତରୁ ମଙ୍ଗଳସୂତ୍ର ପିନ୍ଧିଲା ପରେ ମୋର ଏଇ ନାରୀ ଜୀବନ ସାର୍ଥକ ହବ। ଆଉ ମୁଁ ଗୋଟେ ବିବାହିତ ସ୍ତ୍ରୀ ଲୋକ ଭାବେ ଆମ ସୋସାଇଟିରେ ଗଣା ହେବି।
ହେ ଭଗବାନ, ତମେ ଥାଉ ଥାଉ ତମ ଆଖି ଆଗରେ ଏମିତି ଅନର୍ଥ ହବାକୁ ଦିଅନି ପ୍ରଭୁ। କିଛି ଗୋଟେ କର ପ୍ରଭୁ।
ହେ ଭଗବାନ, ମତେ ଆଜି କାହିଁକି କିଛି ଠିକ୍ ଲାଗୁନି। ବାପା ଯାହା କହୁଥିଲେ ମତେ ଠିକ୍ ସେମିତି ଲାଗୁଛି। ମା ନହେଲେ ଏଜେ କିଏ ଜଣେ ଅସୁବିଧାରେ ନିଶ୍ଚୟ ଅଛନ୍ତି, ଆଉ ସେମାନେ ମତେ ମନେ ମନେ ଖୋଜୁଛନ୍ତି।
ଭଗବାନ ପ୍ଲିଜ, ତମେ ଏସବୁକୁ ଅଟକେଇ ଦିଅ, ଅଟକେଇ ଦିଅ ଏସବୁ। ଜୟ, ଆଉ କାହିଁକି ଡେରି କରୁଛ? ଶୀଘ୍ର ପିନ୍ଧାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେଙ୍କର ବାହାଘର, କିନ୍ତୁ ମତେ ଏ କଥା କେହି ବି କହିନାହାନ୍ତି। ସମସ୍ତେ ମତେ ଏ କଥାକୁ ଲୁଚେଇଛନ୍ତି। ମାନିନୀ, ଏଜେ ମୟୂରୀ ଦିଦିଙ୍କୁ ବାହା ହେଇଯିବାଟା ଠିକ ହବ। ତୋର ଏ ଜାଗାରେ ରହିବା ଭଲ ହବନି। ମୁଁ ଯଦି ଏଇଠି ରହିବି ତାହେଲେ ବହୁତ ଅସୁବିଧା ହବ।
ଜୟ, ମଙ୍ଗଳସୂତ୍ର ପିନ୍ଧାଅ।
ମା,
ମା, ଆଖି ଖୋଲ।
ମା, ମା, ଆଖି ଖୋଲନ୍ତୁ ମା। ମା, ମା, ଏଇ ଦେଖନ୍ତୁ, ମୁଁ ମାନିନୀ, ମୁଁ ଆପଣଙ୍କ ପାଖରେ ଅଛି ମା।
ମା, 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 ଆଖି ଖୋଲ।
ମାନିନୀ, ତୁ ଆସିଗଲୁ ମା। ମତେ ତୁ କଥା ଦେ, ମତେ ଛାଡ଼ିକି ତୁ କୁଆଡ଼େ ବି ଯିବୁନି।
ମା, ଏବେ ଏସବୁ କଥା ହବାର ଟାଇମ୍ ନୁହଁ, ଆପଣଙ୍କ ଦେହ ଖରାପ ଅଛି। ସାର୍, ଆପଣ ମାଙ୍କୁ ନେଇଯାଆନ୍ତୁ।
ନେଇଯାଆନ୍ତୁ ମାନେ? ତା ମାନେ କଣ ତୁ ମୋ ସହିତ ଘରକୁ ଆସିବୁନି?
ହଁ ମା, ମୁଁ ଆପଣଙ୍କ ପାଖରେ ଅଛି।
ଟେନସନ ହବା କିଛି ବି ଦରକାର ନାହିଁ। ମାଙ୍କର ବହୁତ ଏଜ୍ ହେଲାଣି, ତାପରେ କିଛି ଦିନ ହବ ମା ଠିକ ସେ ଖାଇବା ପିଇବା ବି କରିନାହାନ୍ତି, ସେଇଥିପାଇଁ ବୋଧେ ମାଙ୍କର ମୁଣ୍ଡ ବୁଲେଇଥିବ। ଜୟ।
ମୟୂରୀ, ଚୁପ୍ ରୁହ। ମା, ଚାଲ, ଆରାମସେ ଉଠ।
ଲକ୍ଷ୍ମୀ, ଲକ୍ଷ୍ମୀ, ରୁହ। ଲକ୍ଷ୍ମୀ, ତମେ ତ କୁଆଡ଼େ ନେଇକି ଯାଉଛ?
ମା, ଆପଣଙ୍କ ସହିତ ମୋର ବହୁତ ଜରୁରୀ କଥା ଅଛି।
ଲକ୍ଷ୍ମୀ, ତମର ଯାହା ବି କହିବାର ଅଛି ତମେ ଏଇଠି କୁହ।
ମା, ଆପଣଙ୍କ ପାଖରେ କଣ ମୋ ସହିତ କଥା ହେବା ପାଇଁ ଟିକେ ବି ସମୟ ନାହିଁ?
ନା ଲକ୍ଷ୍ମୀ, ସେମିତି ନୁହଁ, କିନ୍ତୁ ତମେ ତ ଜାଣିଛ ନା ମାଙ୍କ ଦେହ କେତେ ଖରାପ ଅଛି, ସେଇଥିପାଇଁ ମୁଁ କହୁଛି।
ହଁ ମା, ଜେଜେ ମା ଆପଣଙ୍କ ପାଇଁ ଅସୁସ୍ଥ ହେଇ ପଡିଛନ୍ତି।
ଲକ୍ଷ୍ମୀ।
ହଁ, ସରି ମା, ଆପଣଙ୍କୁ ଖରାପ ଲାଗିଲେ ବି ମତେ ଏସବୁ କହିବାକୁ ପଡୁଛି, କାହିଁକି ନା ମୁଁ ସେ ଘର ଲୋକଙ୍କୁ ଆଉ ସେ ଘରକୁ ନିଜର ବୋଲି ଭାବେ। ଆପଣ ହଉଛନ୍ତି ତାଙ୍କର ଦେହ ଖରାପ ହବାର ମୁଖ୍ୟ କାରଣ।
ଲକ୍ଷ୍ମୀ, ତମେ ଏସବୁ କଣ କହୁଛ?
ସତ କହୁଛି ମା। ମା, ଆପଣ ଯେତେବେଳେ ଥିଲେ ସେତେବେଳେ ଜେଜେମାଙ୍କର ଖାଇବା ପିଇବା, ମେଡିସିନ ସବୁ ଠିକ ଟାଇମରେ ଚାଲିଥିଲା। ଆପଣ ସବୁ ଜିନିଷକୁ ଜଗି ରଖିଥିଲେ। ଜେଜେମା ସବୁବେଳେ ଆପଣଙ୍କ କଥା ଭାବୁଛନ୍ତି। ଜାଣିଛନ୍ତି ମା, ମଣିଷର ସବୁଠୁ ବଡ ରୋଗ କଣ? ଚିନ୍ତା, ଯାହାକୁ ବଡ ବଡ ଡାକ୍ତରମାନେ ବି ଠିକ କରିପାରନ୍ତିନି। ଆଉ ଆପଣ ହିଁ ହଉଛନ୍ତି ତାଙ୍କ ଚିନ୍ତାର ମୁଖ୍ୟ କାରଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।